ଆସନ୍ତୁ ବାପା, ଆସନ୍ତୁ। ବିଶ୍ୱାସ କରନ୍ତୁ ବାପା, ଆପଣଙ୍କୁ ଏତେ ଦିନ ପରେ ଦେଖି ଆଜି ମୋ ଆଖି ପୁରା ଧନ୍ୟ ହେଇଗଲା।
ମତେ ବାପା ଡାକିଲ, ମୋ ଜୀବନ ଧନ୍ୟ ହେଇଗଲା।
ହଁ ବାପା, ବାବା ଟିକେ, ବାପା ଟିକେ, ବାପା ଟିକେ।
ଯାହା ଜମି ପରିବର୍ତ୍ତନ ହେଇଯାଇଛି। ଆଉ ଓ ଭଗବାନ, ମୋ ଆୟୁଷ ନେଇ ତମକୁ ବଞ୍ଚେଇ ରଖିବେ।
ବାପା, ବାପା, ମାନେ ମତେ ଆଜି ଏତେ ଖୁସି ଲାଗୁଛି ବାପା, ଭଲ ବାର ଦେଖିକି ଆପଣ ଆସିଛନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତାକାଲି ଛାଡଖାଇଟା ଟିକେ କଣ ଖାଇଦେଇକି ଯିବେ।
ହଉ, କାମ କଲା।
କୃଷ୍ଣା, ଇଏ କଣ ଏସବୁ?
ମୋ ଜୋଇଁ ଦଶ ରତ୍ନାକର ବାଲ୍ମୀକି ହେଇଯାଇଛି।
ବାପା ଆସୁଛନ୍ତି, ମୁଣ୍ଡିଆଟେ ମାରିବନି, ଏଇଟା କଣ ଆମ ସଂସ୍କାର?
ଯାହା ମୋ ଜୋଇଁ ବଦଳି ଯାଇଛି।
ଆସ।
କିଏ ଅକଲିଆ
ବାବା, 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 ଟିକେ ଜୋତାଟା ଟେକିଦେବେ, ଖାଲି ଧୂଳି ଟିକେ ନେଇଯିବେ।
ନାଇଁ ନାଇଁ ନାଇଁ, ଆଉ ଏତେ ଭକ୍ତି କରନି ବାପା, ସେ ଧୂଳି ଥାଉ, ଅନ୍ୟ ଲୋକ ନେବେ, ତମେ ଆଉ ଏତେ ନିଅନି।
ଯାହା ହଉ ବାବା, ଆପଣ ଆସୁଛନ୍ତି, କିଛି ଖାଇ ପିଇକି ଯିବେ। କୃଷ୍ଣା ବାବା।
ହଁ ମା, ମା ଲୋ, ମୋ ଜୋଇଁ ଦେଖି ମୋ ଜୀବନ ଧନ୍ୟ ହେଇଗଲା।
ହଁ ବାବା,
ତତେ ତ ମୁଁ ବହୁତ ଦିନ ହବ ଦେଖିନଥିଲି। ମୋ ବାପ ମନ ବୁଢ଼େଇ ତୁଢ଼େଇଲା, ଦେଖିବା ପାଇଁ ଚାଲି ଆସିଲି।
ବଢିଆ କଲେ ଆପଣ।
ତୋ ହାତରେ କଣ ମଦ ବୋତଲ? ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କୋଉଟା ବାବା?
ଏ ମା,
ହେ ନା, ସେ ମଦ ନୁହଁ, ସେ ହୋମିଓପାଥିକ ମେଡିସିନ। ସେ ବୋତଲରେ ଆଣିଥିଲା, ସେ ବୋତଲଟା ଭାଙ୍ଗିଗଲା ତ ବାକାଳି ମାନେ ସଂଗ୍ରହ କରିକି ରଖିଛି। ସେ ହୋମିଓପାଥିକ ମେଡିସିନ।
ଏ ମା,
ମଦ ମାରିଠୁ କଣ ହେଇଯିବ?
ତତେ ରାତିରେ କାଲି ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାନି, ବୁଢ଼େଇ ତୁଢ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଏ ମା, ମା ରେ, ଏ ହେଲେ ଏଠି ଆସି ମୁଁ ଯାହା ଦେଖୁଛି, ବରଂ ଏଠି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାପା? କିଏ ତମକୁ ଏଠିକି ଡାକିଦେଲା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ ଏଠିକି?
ଏ ମା।
କୃଷ୍ଣା, ବାବାଙ୍କୁ ଏମିତି କୁହନ୍ତୁ।
ଆରେ ସେଦିନ ଯାହା କହିଥିଲୁ ସେ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠିଏ ପକେଇ ଧରିଛୁ। ଗଣ୍ଠିଏ ପକେଇ ଧରିଛୁ କଥାକୁ ତୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗ ଯେ ଠିଆ ହେଇ କଥା ହଉଛି, ସେ କିଏ ସେ?
ସେ ରାଜରତ୍ନୀ କୃଷ୍ଣା ଦେ।
ସେଇ କୃଷ୍ଣା ଦେ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମ ଝିଅ ନୁହଁ, କିଛି ନୁହଁ ମୁଁ ତମର।
ଏ ମା, ତୋ ବାପାକୁ ତ ମଦୁଆ କହିଦେଲୁ ରେ, ତୋ ବାପାକୁ ତ ମଦୁଆ କହିଦେଲୁ।
ଆଉ କଣ କହିବି? ଯିଏ ଦିନ ରାତି ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି, ତାକୁ କଣ କହିବି ମୁଁ?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟେ ବକଟେ ହେଇଥିଲ। ତୋ ବାପା ତ ଆର ପରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି। ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ କାଳେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ସଞ୍ଜକୁ ଫେରିଲେ ତମ ମାନଙ୍କୁ ରୋଷେଇ କରିବ ଖାଇବାକୁ କିଏ? ସେତେବେଳେ ମୁଁ ତମ ମାନଙ୍କର କେତେ କାମ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ିଗଲି ବୋଲି ତୋ ବାପାଟାକୁ ତ ମଦୁଆ କହିଦେଲୁ ରେ ମା, ତୋ ବାପାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଡ଼େଇ ଦେବାକୁ ପଡୁଛି ବାପା। ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗୋଡ଼େଇ ଦଉଛି ଦେଖ।
ରାଜା ବାବୁ।
ଆଜ୍ଞା ବାବା।
ଆଜ୍ଞା ବାପା।
ଆଜ୍ଞା।
ଏ ଟିକେ ପୂର୍ବରୁ କହୁଥିଲ ବାପା ଜୋତା ଖୋଲ, ମୁଁ ଧୂଳି ଟିକେ ନେବି, ପାଦୁକ କରି ପାଇବି। ଏତେ ଭକ୍ତି!
ମୁଁ ବଦଳି ଯାଇଛି ବାବା।
ହଁ, ବଦଳି ଯାଇଛି।
ବଦଳି ଯାଇଛି।
ଛି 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 ଛି, ଯୋଉ ଅଙ୍ଗାରକୁ ସେଇ ଅଙ୍ଗାର।
ମାନେ?
ଏ ଜନ୍ତୁ କିଏ?
ଜନ୍ତୁ!
ଏ ଜନ୍ତୁ କିଏ?
ଇଏ ସୋନି, ସୋନି।
ହଁ। ସୋନି।
ଆଜ୍ଞା।
ଆରେ ଜନ୍ତୁ!
ବାବା, ଇଏ ହଉଛି ମୋ ଦୂର ସମ୍ପର୍କୀୟ ଧରମପୁରୀ।
କଣ?
କାର୍ତ୍ତିକ ମାସ ଥିଲା ବୋଲି ଆଇଥିଲା, ଡ଼ଙ୍ଗା ଭସେଇ ସାରିଲାଣି, କାଲି ଛାଡଖାଇରେ ଦିଟା କଣ ଖାଇଦେଇକି ଘରକୁ ପଳେଇବ ଆଉ।
ଧରମଣି, ଏ ଧରମଣି ଗୋଟିଏ ନା ଅଛନ୍ତି?
ନା ନାଇଁ, ଗୋଟିଏ ପୁଣି ଧରମଣି ବର୍ତ୍ତମାନ ଅବସ୍ଥାରେ ସେ ଆଉ ନାହିଁ ନା।
ସେ ନାଇଁ। ଛି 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 ଛି, ଏତେ ଛୋଟ ତମେ, ଏତେ ଛୋଟ ତମ ମନ, ତମ ଉପରେ ଛେପ ପକେଇ ମୋର ଇଚ୍ଛା ହଉଛି।
କଣ କହିଲେ? ବାବା,
ଛି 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 ଛି,
ଧରମଣି କହିଲ ଛେପ ପକେଇ ଦବ ମୁହଁରେ।
ଛେପ ପକେଇବି।
ବାବା,
ଯଦି ଦରକାର ପଡ଼ିବ ଜୋତା ଖୋଲି ଗାଲରେ ସେକିବି।
ଦେଖିଲନି?
ବାବା, ଆପଣ ମୋ ମୁହଁରେ ଛେପ ପକେଇବେ, ଜୋତା ଖୋଲି ମତେ ମାରିବେ?
କଣ ବାପା କହିଲ? କାଇଁ ବାପା ଡାକୁଛ? ଛେପ ପକେଇ ପରା କହିଲି। ମାରିବି।
ମୁଁ ବଦଳି।
ଯାଇଛି ବାପା, ଆପଣ କାହିଁ ଟେନସନ କରୁଛନ୍ତି?
ଜମା ବଦଳେଇନ, ଜମା ବଦଳେଇନ।
କିଛି ବଦଳିନି ମୁଁ, ଆପଣ କିଛି